ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ।
ଭକ୍ତଙ୍କ ଗୁଗଲିରେ ଆଉଟ୍ ହେବ କି ବିଜୁ ଜନତା ଦଳ? ବିଜୁ ଜନତା ଦଳ ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାର ସମର୍ଥନ କଂଗ୍ରେସ କରିବ। ଯଦି ବିଜେଡି ଜାଗାରେ କଂଗ୍ରେସ ଅନାସ୍ଥା ନେଇ ଆସେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମେ କହିବା ଗୋଟେ ଡେଣ୍ଟ ପଡ଼ିବ ବିଜେଡିର ଲୋକପ୍ରିୟତା। ଏ ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଯୋଉ ପ୍ରସଙ୍ଗ ଆସିଛି, ସେ ଭିତରେ ଏ ବଡ଼ ଖବର ଯାହା ଆସୁଛି କି ଭକ୍ତ ଦାସ, ପିସିସି ସଭାପତି ଭକ୍ତ ଦାସ ଯୋଉ ଗୁଗଲି ଫୋପାଡ଼ିଛନ୍ତି, ସେ ଗୁଗଲିରେ ବିଜୁ ଜନତା ଦଳ ଆଉଟ୍ ହେବ କି? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏଫଏମ୍ କଲେଜର ଘଟଣା ହଉ ବା ବଳଙ୍ଗା ପୀଡ଼ିତାଙ୍କ ଘଟଣା ହଉ, ତାପରେ ସରକାରଙ୍କୁ ଘେରିଛନ୍ତି ଉଭୟ ବିରୋଧୀ ଦଳ, ବିଜେଡି ହଉ ବା କଂଗ୍ରେସ ହଉ। କିନ୍ତୁ ସେ ଭିତରେ ଅନାସ୍ଥା ପ୍ରସ୍ତାବ କଥା ପ୍ରଥମ କରି ପିସିସି ସଭାପତି ଉଠେଇଛନ୍ତି ଏବଂ ସେ କହିଛନ୍ତି, ବିଜୁ ଜନତା ଦଳ ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାର ସମର୍ଥନ କଂଗ୍ରେସ କରିବ, ନହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯିବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି କି ସେ ସରକାରଙ୍କୁ ଯେମିତି ଘେରିବା କଥା ଗୋଟେ ବର୍ଷ ହେଲା ସେମିତି ଘେରୁନାହାନ୍ତି। କିନ୍ତୁ ଆମେ ଏଫଏମ୍ କଲେଜର ଯୋଉ ଘଟଣା ଘଟିଲା ଏବଂ ତାପରେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଆମେ କହିବା ଏଗ୍ରେସିଭ ମୋଡରେ ରହିଛି ବିଜୁ ଜନତା ଦଳ। ସେ ଲୋକସେବା ଭବନକୁ ଘେରାଉ କରିବା ହଉ ବା ଅନ୍ୟ ଜାଗାରେ ଷ୍ଟ୍ରାଇକ୍ କରିବା ହଉ ବା ତମାମ ଯେତିକି ଏମ୍ସରେ ଯାଇକି ଆନ୍ଦୋଳନ କରିବା ହଉ, ତମାମ ଜିନିଷରେ ବିଜୁ ଜନତା ଦଳ ଫ୍ରଣ୍ଟ ଫୁଟରେ ରହିଛି। କିନ୍ତୁ ପିସିସି ସଭାପତି ଯୋଉ କଥା କହିଛନ୍ତି ଅନାସ୍ଥା ପ୍ରସ୍ତାବର କି ଯଦି ବିଜୁ ଜନତା ଦଳ ଅନାସ୍ଥା ଆଣେ, କଂଗ୍ରେସ ସମର୍ଥନ କରିବ, ନହେଲେ କଂଗ୍ରେସ ଅନାସ୍ଥା ଆଣିବ। ଏ ଜାଗାରେ ଗୋଟେ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ପଡ଼ିଛି। ଯେହେତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ରହିଛି, ଯଦି ବିଜେଡି ଜାଗାରେ କଂଗ୍ରେସ ଅନାସ୍ଥା ନେଇ ଆସେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମେ କହିବା ଗୋଟେ ଡେଣ୍ଟ ପଡ଼ିବ ବିଜେଡିର ଲୋକପ୍ରିୟତାରେ। ତେଣୁ ଦଳର ଯୋଉ ବଡ଼ ବଡ଼ ନେତାମାନେ ରହିଛନ୍ତି, ଅରୁଣ ସାହୁଙ୍କ କଥା କହିପାରିବା, ଦେବୀ ମିଶ୍ରଙ୍କ କଥା କହିବା, ପ୍ରତାପ ଦେବଙ୍କ କଥା କହିବା, ଯୋଉ ବଡ଼ ବଡ଼ ନେତା ରହିଛନ୍ତି, ରାଜା ସ୍ୱାଇଁଙ୍କ କଥା କହିବା, ସେମାନଙ୍କର ଗୋଟେ ମିଟିଂ ହେଇଛି ବୋଲି କୁହାଯାଉଛି ଏବଂ ସେମାନେ ବିଚାର କରୁଛନ୍ତି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଆମେ କହିବା ଆଇନ କାନୁନ ହିସାବରେ ସୁପ୍ରିମୋ ଯାହା ଚାହିଁବେ ତାହା ହେବ। ତେଣୁ ସେ ନେତାମାନେ ଏ କଥା ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ପାଖରେ ପହଞ୍ଚିବେ ବୋଲି ଶୁଣାଯାଇଛି ଏବଂ ଖୁବ୍ ଶୀଘ୍ର ଅନାସ୍ଥାକୁ ନେଇ ଯୋଉ ଗଣିତଟି କଣ ରହିଛି ଏବଂ ତା ଉପରେ ବିଜୁ ଜନତା ଦଳ କଣ ପଦକ୍ଷେପ ନେଉଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ସତରେ ଅନାସ୍ଥା ପ୍ରସ୍ତାବ ହୁଏ, କଣ ସତରେ ସରକାର ଭାଙ୍ଗିଯିବ କି? ଦର୍ଶକ ବନ୍ଧୁ, ଯୋଉ ଗଣିତ ଆମେ ଆପଣଙ୍କୁ କହୁଛୁ, ବିଧାନସଭାରେ ବିଜେଡିର 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସର ଅଛନ୍ତି 14 ଜଣ ଏବଂ ଯଦି ଆମେ ବିଜେପିର ଦେଖିବା, 78 ଜଣ ବିଜେପିର ବିଧାୟକ ଏବଂ ଅନ୍ୟ ରହିଛନ୍ତି 4 ଜଣ ବିଧାୟକ। ଯଦି ବିଜେଡି ଏବଂ କଂଗ୍ରେସ ମିଶି ବି ଯାଆନ୍ତି, ସରକାର ତ ଭାଙ୍ଗିବ ନାହିଁ ଯଦି ଆମେ ହିସାବ ଦେଖିବା, ଗଣିତ ଦେଖିବା। କିନ୍ତୁ ସରକାରଙ୍କ ଉପରେ ଗୋଟେ ପ୍ରେସର ନିଶ୍ଚିତ ପଡ଼ିବ କି ନୂଆ ସରକାର ଆସିବା ବର୍ଷେ ମାସେ 2 ମାସ ହେଇଛି, 14 ମାସ ଭିତରେ ଅନାସ୍ଥା ପ୍ରସ୍ତାବ ଆସିବା, ମୁଖ୍ୟ ବିରୋଧୀ ଦଳ, ପୁଣି ବିରୋଧୀ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି। ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକ ରହିଥିବା ବେଳେ କଂଗ୍ରେସ ପାଖରେ 14। ତ କେବଳ ରାଜ୍ୟର ନୁହଁ, ଗୋଟେ ବଡ଼ ମେସେଜ ଯିବ। କିନ୍ତୁ ଆଉ ଗୋଟେ କଥା ହଉଛି ଦର୍ଶକ ବନ୍ଧୁ, ଯୋଉ ସମୀକରଣର ଯୋଉ ସିଫ୍ଟ ହେବା, ଯେମିତି ପୂର୍ବରୁ ଅଭିଯୋଗ ଆସେ କି ବିଜୁ ଜନତା ଦଳ ଗୋଟେ ସଫ୍ଟ କର୍ଣ୍ଣର ରଖିଛି ବିଜେପି ପ୍ରତି, କେନ୍ଦ୍ରରେ କୋଳାକୋଳି ଏବଂ ରାଜ୍ୟରେ କଳିର କଥା ଆସେ। କିନ୍ତୁ ଯୋଉଭଳି ଭାବରେ ଏବେ ବଳଙ୍ଗା ପୀଡ଼ିତାଙ୍କ କଥା ହଉ ବା ଏଫଏମ୍ କଲେଜ ଘଟଣା ହଉ, ବିଜେଡି ଆଗ୍ରେସିଭ ହଉଛି। ତ ଆମେ ଯଦି କେନ୍ଦ୍ରର ରାଜନୀତି କଥା କହିବା, ଯେମିତି ୱାକଫ ବିଲ୍ ସମୟରେ ଗୋଟେ ଲୋକ ହସା ହେଲା ବିଜୁ ଜନତା ଦଳ, କିଛି ହୃଦୟରୁ ଭୋଟ ଦେବା ପାଇଁ କୁହାଗଲା, ୱାକଫ ବିଲ୍ ସମୟରେ ଦି ପାଖିଆ ଭୋଟ ଦିଆଗଲା, କିଛି ଜଣ ଆବସେଣ୍ଟ ରହିଗଲେ, ଦଳର ହ୍ୱିପ୍ ଜାରି କରାଗଲା ନାହିଁ। ତ ଏଇ ଯୋଉ ଘଟଣା ଭିତରେ ଏବେ ଦଳ ଯେତେବେଳେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଆସୁଛି, ଦଳର ଏମପି ମାନେ କଣ କରିବେ? ଆପଣମାନେ ଜାଣିଛନ୍ତି କି ଲୋକସଭାରେ ବିଜୁ ଜନତା ଦଳ ଖାତା ଖୋଲି ନାହିଁ, କିନ୍ତୁ ରାଜ୍ୟସଭାରେ 7 ଜଣ ଏମପି ଅଛନ୍ତି। ତ ଏ କଥା ସାମ୍ନାକୁ ଆସୁଛି କି ଏବେ କେନ୍ଦ୍ରରେ ଯୋଉ ଏନଡିଏ ରହିଛି ଏବଂ ଇଣ୍ଡି ମେଣ୍ଟ ରହିଛି, ଏ ଦି ଜଣଙ୍କ ଭିତରୁ ଇଣ୍ଡି ମେଣ୍ଟ ପଟେ ବିଜେଡି ବେଶୀ ଢଳୁଛି କି, ଏ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ କହିପାରିବା କି ଅନାସ୍ଥା ପ୍ରସ୍ତାବକୁ ନେଇକି ଯୋଉ କଥା ସାମ୍ନାକୁ ଆସିଛି, ପିସିସି ସଭାପତି ଯୋଉ ଗୁଗଲି ବଲ୍ ଫୋପାଡ଼ିଛନ୍ତି ଏବଂ ବଲ୍ଟିକୁ ଏବେ ବିଜେଡି କୋର୍ଟରେ ଅଛି, ବିଜେଡି କେମିତି ସେଇ ହିସାବରେ ସେ ବଲ୍ଟିକୁ ଖେଳିବ ତାହା ଦେଖିବା ବାକି ରହିଛି। ଏବଂ ଏଇ ଯୋଉ ତମାମ ଜିନିଷ ରହିଛି, ଯୋଉ ଭିତରେ କି ୱାକଫର ଯୋଉ ଏକ୍ସପିରିଏନ୍ସ ରହିଛି ୱାକଫ ବିଲ୍ ସମୟରେ ବିଜେଡିର, ଏବେ ବିଜେଡି କେଉଁ ପଟକୁ ଢଳୁଛି, ରାଜ୍ୟର ରାଜନୀତି କେନ୍ଦ୍ରରେ କଣ ସମୀକରଣ ନୂଆ ଆଣୁଛି, ଯେଉଁଭଳି ଭାବରେ ରାଜ୍ୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି, 29ର ନିର୍ବାଚନ ଅଛି ଏବଂ ଅନ୍ୟ ଯୋଉ ରାଜ୍ୟଗୁଡ଼ିକର ମଧ୍ୟ ନିର୍ବାଚନ ଅଛି ବିହାର ଭଳି, ତ ସେଥିରେ ଓଡ଼ିଶାର କଣ ରାୟ ରହୁଛି? ଏବଂ ଅନାସ୍ଥା ପ୍ରସ୍ତାବ ଆସିଲେ ଦର୍ଶକ ବନ୍ଧୁ, କିଛି ତ ସରକାର ତ ଭାଙ୍ଗିବନି ଆମେ ଜାଣିଛୁ, କିନ୍ତୁ ଗୋଟେ ବଡ ଇମ୍ପାକ୍ଟ ପଡିବ। ଯେଉଁଭଳି ଭାବରେ ଯୋଉ ଇନଭେଷ୍ଟମେଣ୍ଟ ଆସୁ ବା ଗୋଟେ ସରକାରଙ୍କ ଉପରେ ଯୋଉ ଭରସା କରିବା ଆସୁ, ଏ ସରକାର 14 ମାସ ଭିତରେ ବିରୋଧୀ ମାନେ ଅନାସ୍ଥା ଆଣିବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବେ ଦେଖିବା ପାଇଁ ବାକି ରହିବ ବିଜୁ ଜନତା ଦଳ ସେ ବଲଟିକୁ କେମିତି ଖେଳୁଛି ଏବଂ କଣ ରହୁଛି ଆଗାମୀ କାର୍ଯ୍ୟକଳାପ ବିଜୁ ଜନତା ଦଳ ଏବଂ କଂଗ୍ରେସର, ଏବଂ ତାକୁ କାଉଣ୍ଟର କରିକି ସରକାର କେମିତି ରେଡି ରହିଛନ୍ତି। ଯେମିତି ପ୍ରଭାତୀ ପରିଡ଼ା କହିଲେ କି ଅନାସ୍ଥା ଆସିଲେ ଆମେ ରେଡି ଅଛୁ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ କହିଲେ ଅନାସ୍ଥା ଆସୁ ଆମେ ରେଡି ଅଛୁ, ତ ସରକାର ମଧ୍ୟ ପ୍ରସ୍ତୁତ। ତିନି ଦଳ ଅଣ୍ଟା ଭିଡ଼ିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ କଣ ହଉଛି ଆଗାମୀ ସମୀକରଣ।